ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବେସିକ୍ କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଜଣାଇବି। ଆପଣ ଯଦି ଆମ ଚ୍ୟାନେଲର ବେସିକ୍ କମ୍ପ୍ୟୁଟରର ସମସ୍ତ ଭିଡ଼ିଓ ଦେଖିବେ, ଫରେଷ୍ଟ ଗାର୍ଡର ଯେଉଁ ରିଟିନ୍ରେ ରହିଛି 10 ମାର୍କ, ଆପଣ 10ରୁ 10 ମାର୍କ ରଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି 5ଟି ଭିଡ଼ିଓ ଅପଲୋଡ଼ କରିଦେଇଛି। ଆପଣ ଯଦି ଦେଖିନାହାନ୍ତି, ତାକୁ ନିଶ୍ଚିତ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିବେ, ଯାହାକି ଆପଣଙ୍କ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି 36 number question, which of the following is commonly used language in Android application? Android application ରେ ନିମ୍ନଲିଖିତ ମଧ୍ୟରୁ କେଉଁଟି କମନ୍ ୟୁଜ୍ ହେଇଥାଏ ଲାଙ୍ଗୁଏଜ? ଯାହାର ଆନ୍ସର ହେଉଛି, ସଠିକ୍ ଆନ୍ସର ଆପଣଙ୍କର ଜାଭା। ଜାଭା ବିଷୟରେ ଆଉ କିଛି ଜାଣିବା। ଜାଭା ହେଉଛି ଗୋଟିଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ଯାହା ଫାଷ୍ଟ ଏପିଆର୍ଡ ହେଇଥିଲା May 23, 1995ରେ, ୟାନି 24 ଇୟର୍ସ ଏଗୋ। ଜାଭାର ଲୋଗୋ ମଧ୍ୟ ମୁଁ ଆପଣ ଦେଇଛି, ମନେ ରଖିବା ପାଇଁ ଇଜି ହେବ। ନେକ୍ସଟ ହେଉଛି, where are saved file stored on the computer? କେଉଁଠାରେ ସେଭ୍ଡ ଫାଇଲ୍ ଷ୍ଟୋର ହେଇଥାଏ କମ୍ପ୍ୟୁଟରରେ? ଯାହାର ଆନ୍ସର ହେଉଛି ଆପଣଙ୍କର hard disk. The hard disk is a data store device. Hard ଡିସ୍କଟା ଗୋଟେ କ'ଣ? ଡାଟା ଷ୍ଟୋର କରିବାର ଗୋଟିଏ ଡିଭାଇସ୍, ଗୋଟେ ଉପକରଣ। ନେକ୍ସଟ ହେଉଛି, which of the following is odd? ଏଥିମଧ୍ୟରୁ କେଉଁଟି ଅଡ୍? ଏଥିମଧ୍ୟରୁ ଅଡ୍ ହେଉଛି ଆପଣଙ୍କର ଅପସନ୍ ଡି, BIOS। ବାୟୋସର ଫୁଲ୍ ଫର୍ମ ହେଉଛି basic input or output system. Next ହେଉଛି, which operations are performed by RAM? RAM ଦ୍ୱାରା, RAM ଦ୍ୱାରା, ରାମ୍ ଦ୍ୱାରା କୋଉଠି perform, which operation are perform, କେଉଁ ଅପରେସନଟା ପରଫର୍ମ ହେଇଥାଏ? ରିଡ୍ ଆଣ୍ଡ ରାଇଟ୍ ପରଫର୍ମ, ଯୋଉ read and write operation are perform by RAM. ରାମ୍ର photo ମଧ୍ୟ ମୁଁ ଗୋଟେ ଆପଣଙ୍କୁ ଦେଇଛି, ମନେ ରଖିବା ପାଇଁ ଇଜି ହେବ ବୋଲି। RAM is a hardware device. ଯଦି ଆପଣଙ୍କର କ୍ୱେଶ୍ଚନ୍ ଆସୁଛି ରାମ୍ ଗୋଟିଏ ସଫ୍ଟୱେୟାର ଡିଭାଇସ୍ ଅର୍ ହାର୍ଡୱେୟାର, ତ ହାର୍ଡୱେୟାର ଡିଭାଇସ୍। ରାମ୍ର ଫୁଲ୍ ଫର୍ମ ନିଶ୍ଚିତ ମନେ ରଖିବେ, ରେଣ୍ଡମ୍ ଏକ୍ସେସ୍ ମେମୋରି। ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ ୟାକୁ ରିପିଟ୍ କରୁଛି, କାରଣ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିଛି। RAM is used by the central processing unit, CPU. ସିପିୟୁର full form ମଧ୍ୟ ମନେ ରଖିବେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ରାମ୍ଟା ଆପଣଙ୍କର ୟୁଜ୍ ହେଇଥାଏ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଦ୍ୱାରା। ନେକ୍ସଟ ହେଉଛି, which of the following is secondary storage device? କେଉଁଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍? ଏଥିମଧ୍ୟରୁ ଅପସନ୍ ଏ ହେଉଛି ସଠିକ ଉତ୍ତର, disk, hard disk. Disk is an electro mechanical data storage device. ଡିସ୍କଟା ମଧ୍ୟ ଆପଣଙ୍କର ଗୋଟିଏ କ'ଣ? ଡିସ୍କଟା ହେଉଛି electro mechanical data storage device. Next ହେଉଛି 41 number question, which program is run by BIOS to check hardware components are working properly while the computer is turned on? ଯେତେବେଳେ ଆପଣ କମ୍ପ୍ୟୁଟରକୁ ଅନ୍ କରନ୍ତି ପାୱାର, ସେତେବେଳେ ବାୟୋସ୍ ଦ୍ୱାରା which programme, କେଉଁ ପ୍ରୋଗ୍ରାମଟା ବାୟୋସ୍ ଦ୍ୱାରା ରନ୍ ହେଇଥାଏ ଟୁ ଚେକ୍ ହାର୍ଡୱେୟାର ଯେଉଁ ରହିଛି କମ୍ପୋନେଣ୍ଟ ତାହା ପ୍ରପରଲି କାମ କରୁଛି ବୋଲି? ଏଥିମଧ୍ୟରୁ ଆପଣ ଅପସନ୍ ବି ହେଉଛି ସଠିକ ଉତ୍ତର, POST। Poster full form ମଧ୍ୟ ଆପଣ ଦେଖି ନିଅନ୍ତୁ, power on self test, POST, power on self test. ୟାକୁ ମଧ୍ୟ ମନେ ରଖିବେ। ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି, USB is which type of storage device? Friends, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ ଆମେ ଆପଣଙ୍କଠୁ ଆଶା କରୁଛୁ। ଡେଲି ଆପଣଙ୍କ 6ଟା ବେଳେ ଗୋଟିଏ ଭିଡ଼ିଓ ଆମେ ନିଶ୍ଚିତ ସେୟାର କରିବା ପାଇଁ ଚେଷ୍ଟା କରୁଛୁ। ଡେଲି ଅପଲୋଡ଼ ମଧ୍ୟ କରୁଛି ମୁଁ, 6 ଡେଜ୍ ହେଲାଣି। ତ ଗୋଟିଏ ଲାଇକ୍ ନିଶ୍ଚିତ କରିବେ। USB is which type of storage device? USB ହେଉଛି ଆପଣଙ୍କର ଅପସନ୍ ବି ସଠିକ ଉତ୍ତର, secondary. USB is secondary type of storage device. USB ର ଫୁଲ୍ ଫର୍ମ ଆପଣ ନିଶ୍ଚିତ ମନେ ରଖିବେ, universal serial bus. Okay, designed January 1996ରେ ହେଇଥିଲା, 23 ଇୟର୍ସ ଏଗୋ। ଆପଣ ଏଥିରେ ଲୋଗୋ ମଧ୍ୟ ଦେଖିପାରୁଛନ୍ତି ଏବଂ ୟୁଏସ୍ବିର ଫଟୋ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଛି। ନେକ୍ସଟ ହେଉଛି 43 number, random access memory RAM in which storage of device? Random access memory ଆପଣଙ୍କର ଅପସନ୍ ଏ ହେଉଛି ସଠିକ ଉତ୍ତର, ପ୍ରାଇମେରୀ। ନେକ୍ସଟ ହେଉଛି 44 ନମ୍ବର। ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଆପଣ ୟାକୁ ନିଶ୍ଚିତ ମନେ ରଖିବେ। What is the full form of CMOS? CMOS ର ଫୁଲ୍ ଫର୍ମ କ'ଣ? ଆପଣ ନିଶ୍ଚିତ ୟାକୁ ମନେ ରଖନ୍ତୁ। ଅପସନ୍ ବି ହେଉଛି ସଠିକ ଉତ୍ତର, କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର। ଆଉ ଥରେ କହୁଛି, କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର ହେଉଛି CMOS ର full form. Okay friends, ଆଜିର କ୍ୱେଶ୍ଚନ୍ସ ଆପଣଙ୍କ ପାଇଁ ରହିଛି। ଆଜିର ଯେଉଁ କ୍ୱେଶ୍ଚନ୍ସ ରହିଛି, ୟାର ଆନ୍ସର୍ ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆଜିର କ୍ୱେଶ୍ଚନ୍ସ ରହିଛି, ଦେଖନ୍ତୁ, the second generation of computer consist of which of following? ନିମ୍ନଲିଖିତ ମଧ୍ୟରୁ କେଉଁଟି the second generation of computer consist? Okay, ତ ଆପଣ, ମୁଁ ଭାବୁଛି ୟାର ଯେଉଁ ଆନ୍ସର୍ ହେବ ତାହା ଆପଣ କମେଣ୍ଟରେ କମେଣ୍ଟ କରିବେ। ମୁଁ ୟାକୁ ନେକ୍ସଟରେ ଡିସ୍କସ୍ କରିବି ଡିଟେଲ୍ସରେ। ଆଜିର ଭିଡ଼ିଓରୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ କହିବି, ଆପଣ ଯଦି ଆମ ଚ୍ୟାନେଲରେ ଯେଉଁ ଭିଡ଼ିଓ ବରେନ୍ଦ୍ର ସାର୍ ମ୍ୟାଥର ଦେଇଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଇସାରିଛନ୍ତି, ଅଲରେଡ଼ି 90% କ୍ୱେଶ୍ଚନ୍ସ ଅପଲୋଡ଼ କରିଦେଇଛନ୍ତି ମ୍ୟାଥରେ। ତାକୁ ଯଦି ଆପଣ ଫଲୋ କରୁଛନ୍ତି, ଫରେଷ୍ଟ ଗାର୍ଡ଼ରେ ନିଶ୍ଚିତ ଆପଣ 90% କ୍ୱେଶ୍ଚନ୍ସ ଆଚିଭ୍ କରିପାରିବେ, ଆଟେମ୍ପ ନେଇପାରିବେ। ତ ଫ୍ରେଣ୍ଡସ୍, ତାକୁ ମଧ୍ୟ ଆପଣ ନିଶ୍ଚିତ ଦେଖନ୍ତୁ। 90% ଅଲରେଡ଼ି କଭର କରିଦେଇଛନ୍ତି ଏବଂ ଓଡ଼ିଆରେ କରିଛନ୍ତି, ବହୁତ ଇଜି ଟ୍ରିକ୍ରେ କରିଛନ୍ତି ବରେନ୍ଦ୍ର ସାର୍। ଆପଣ ନିଶ୍ଚିତ ଆମ ଚ୍ୟାନେଲକୁ ଭିଜିଟ୍ କରିକି ତାହାକୁ ଦେଖିନେବେ। ଆଜିର ଭିଡ଼ିଓରେ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।